ଜୟ ମା ମହାମାୟୀ, ଜୟ ମା ମଙ୍ଗଳା। ମୁଁ ଶ୍ରୀନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମା ମଙ୍ଗଳା ପୁଅ ଚ୍ୟାନେଲ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟି। ଆଜି ମୋର ତ ମା ମହାମାୟୀଙ୍କର 7 ପାଳି ହେଲା ଏଇଟାକୁ। ଆଉ ମଝିରେ ତ ଗୋଟେ ପାଳି ମୁଁ ଆଣିପାରିନଥିଲି, ମୋ ଦେହ ଯେହେତୁ ଖରାପ ହେଲା। ମୁଁ 6 ପାଳିଟା ଆଣିଛି ଆଉ 7 ପାଳିଟା ଆଣିଛି। ଆଉ ଆଜି ମାଆଙ୍କର ଗୋଟେ ନୂଆ ରୂପ, ମାନେ ଆଶ୍ୱିନ ମାସ ଯେହେତୁ, ମାନେ ମାଆଙ୍କର ଏତେ ବଢ଼ିଆ ରୂପଟିଏ, ମାନେ ତୁମେ ଦେଖିଲେ ମାନେ ପୁରା କାବା ହେଇଯିବ, ମାନେ ସେମିତିଆ ରୂପ ମାଆଙ୍କର ଆଜି। ମାନେ ମହାମାୟୀ ମାଆଙ୍କ ତ ପୂଜା ହେଉଛନ୍ତି, ହେଲେ ମହାମାୟୀ ମା ଆଜି ଦୁର୍ଗା ରୂପରେ ମାନେ ତୁମମାନଙ୍କୁ ଦର୍ଶନ ଦେବେ ସମସ୍ତଙ୍କୁ। ଆଉ ମାଆଙ୍କର ଆଜି ବହୁତ ଭାଇ ଭଉଣୀମାନେ କହିଥିଲେ ମାଆଙ୍କର ଆଳତି ଭିଡ଼ିଓ ଆଣ, ଆଉ କେମିତି କ'ଣ ପୂଜା ସରୁଛି ସେଇ ଭିଡ଼ିଓଟା ବି ଆଣ। ଏଇଟାରେ ମୁଁ ଦେଖାଇ ଦେଇଛି। ଆଉ ବହୁତ ଭାଇ ଭଉଣୀମାନେ ବି କହିଥିଲେ ସନ୍ଧ୍ୟାବେଳେ ଯେଉଁ ମାଆଙ୍କୁ କେମିତି ଉଠଉଛ, ଉଠାଅନ କି, ସେମିତି ସେଇ ଭିଡ଼ିଓଟା କହିଥିଲେ ଆଣିବା ପାଇଁ। ମୁଁ ସେଇ ଭିଡ଼ିଓଟା ଆଉ ଗୋଟେ ଭିଡ଼ିଓରେ ଆଣିଛି, ସେଇଟା କାଲି ପରଦିନ ଆଡ଼କୁ ମୁଁ ପୋଷ୍ଟ କରିବି। ଆଜି ତ ଏଇଟା ମାନେ ବହୁତ ଲଙ୍ଗ୍ ହେଇଗଲା, ଆଉ ସେଥିପାଇଁ ଆଣି ହେଲାନି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ପ୍ରଥମେ ତ ମା ହେଉଛି କବି ସୂର୍ଯ୍ୟନଗରର ରାଣୀ ମାଲିକାଣୀ ରୂପରେ ସେ ପୂଜା ପାଉଛି। ତାଙ୍କ ଘର ତ ହେଉଛି ବୈରାଣୀ, ସେଇଠାରେ ଇଷ୍ଟଦେବୀ ରୂପରେ ମା ପୂଜା ପାଉଛି। ଆଉ ମୁଁ ମାଆଙ୍କୁ ତ ସ୍ଥାପନ କରିଛି, ମୋର ଏଇଟା 7 ପାଳି ହେଲା। ଆଉ ଦେଖନ୍ତୁ ମାଆଙ୍କର ମୁଁ କେମିତି କରିବେ ନା, ମୁଁ ସବୁ ଥର କହିଦେଇଛି ହଳଦୀରେ ମାଆଙ୍କର ମୁହଁ କରିବେ, ସେଇଭଳି ମୁଁ ଆଜି ବି ହଳଦୀରେ ମୁହଁ କରିଛି। ହେଲେ ଯେତିକ ମୁହଁ ମାନେ 6 ପାଳି ହେଲା ହେଲାଣି, 6 ପାଳିଟା ଆଜି ମୁହଁଟା ବହୁତ ସୁନ୍ଦର ହେଇଛି। ଆଉ ମା ବି ମାନେ ପୁରା କହିବ ସାକ୍ଷାତ ଦୁର୍ଗା ମା ଆସିଛନ୍ତି କି। ମାନେ ଆଶ୍ୱିନ ମାସରେ ତ ମା, ମାନେ ଚୈତ୍ର ମାସରେ ଯେମିତି ମଙ୍ଗଳା ମାଆଙ୍କର, ଆଶ୍ୱିନ ମାସ ମା ମଙ୍ଗଳା ମାଆଙ୍କର। ଏଇନା ଯେହେତୁ ଷୋଳ ପୂଜା ହେଉଛି, ମୁଁ କୁଆଡ଼େ ଯାଇପାରୁନି କି କିଛି କରିପାରୁନି, ଯାହା ଏକୁଟିଆ ସବୁ ବ୍ୟସ୍ତରେ କରିବା କଥା। ନୀତି ଏଇନା 16 ଦିନ ଯାକ ମାଆଙ୍କଠି ଲାଗିବ, ପୁଣି ହୋମ ଫୋମ ହେଉଛି, ମାନେ ଏନେ ଏକର ସେକର ହେଉଛି, ଆଉ ଯାଇ ହେଉନି। ଆଉ ଡେଲି ଅରୁଆ ଖାଇବାକୁ ମୋତେ ବି ଟିକେ ମାନେ ଭଲ ଦେହଟା ଏଇନା ନାହିଁ ସେମିତି ବି, ତଥାପି ଭିଡ଼ିଓଟା କରିଦେଲି। ଆଉ ମୁଁ କହିଲି ଭିଡ଼ିଓଟା ବହୁତ କମେଣ୍ଟ ଆସୁଛି ନା, ମୁଁ କହିଲି କ'ଣ କରିଛି ଭିଡ଼ିଓଟା ଯେହେତୁ ପୋଷ୍ଟ କରିଦେବା। ଆଉ ମାଆଙ୍କର ଦେଖ, ମାଆଙ୍କର ମୁଁ ଆଜି ବେଶ କରିଦେଇଛି। ହଳଦୀ ଗୋଳେଇ ଦେଲି, ଅଗୁରୁ ଅତରରେ ଗୋଳେଇ ଦେବେ। ତାପରେ ଯେଉଁ କୁମ୍ଭ ଆଣିଥିବେ ମାଆଙ୍କର, ସେ କୁମ୍ଭରେ ମୁଁ ମୁକୁଟ ଭିଡ଼ି ଦେଇଥିଲି। ଏଇଟା ଗୋଟେ ଛୋଟ ମୁକୁଟ, ଆଉ ଗୋଟେ ବଡ଼ ମୁକୁଟଟେ ଆଣିଛି, ଯେଉଁଟା ମା ମଙ୍ଗଳା ଫାଷ୍ଟ ଲଗାଏ, ସେଇଟା ମୁଁ ଲଗେଇ ଦେଇଛି। ମା ପୁରା ବଢ଼ିଆ ଦେଖାଯାଉଛି। ତାପରେ ମାଆଙ୍କର ଦେଖ, ମୁଁ କଉଡ଼ି ଯେଉଁ 2ଟା କଉଡ଼ି ସବୁ ପ୍ରଥମ ପାଳିଠୁ ଆଜି ପାଳି ଏତିକି ଆଖି ସେଇ 2ଟା ହିଁ ମୁଁ କରେ, ବର୍ଷଟାଙ୍କ ବି ସେଇଟା କରିବି, କାହିଁକିନା ମୁଁ ବହୁତ ଯତ୍ନରେ ରଖୁଛି ମାଆଙ୍କର ଇଏ ନା। ଆଉ ମାଆଙ୍କର ଦେଖ ଆଖିରେ କଉଡ଼ି, କଉଡ଼ିରେ ଆଖି କରିଦେଇଛି। ଆଉ ଟିକେ ନର୍ଭସ୍ ଲାଗୁଛି ଆଜି କ'ଣ ପାଇଁ, ମା ଜାଣିଥିବ ସେ କଥା। ଆଉ ଯାହା ଭୁଲ ହେବ ଭାଇ ଭଉଣୀମାନେ କ୍ଷମା କରିଦେବେ, ତୁମର ତ ମୁଁ ଛୋଟ ଭାଇଟା ନା। ମାଆଙ୍କର ଆଇବ୍ରୋ କରିଦେଲି, ଆଉ ଏଇନା ଆଖି କାଟିଦେଲି, ପାଟି ବି କରିଦେଲି, ସିନ୍ଦୁର ଟିକେ, ସିନ୍ଦୁର ଲଗେଇଲେ କ'ଣ କହିଲ ମାନେ ଗ୍ଲେଜ୍ ଆସୁନି ନା, ମୁଁ ସେଥିପାଇଁ ନାଲି ରଙ୍ଗରେ ମାଆଙ୍କର କରିଦେଇଛି। ଆଉ ମାଆଙ୍କର ଦେଖ ଏଇନା ତାଙ୍କ ଯେଉଁ ଅମ୍ବର ଯେଉଁଟା କୁହନ୍ତି, ବହୁତ ଭାଇ କହିଥିଲେ କୁଙ୍କୁମ ଲଗାଅ ବୋଲି, କୁଙ୍କୁମ ତ ଆମ ଏକରେ ମିଳୁନି କେଉଁଠି। ଆଉ ମୁଁ ସେଥିପାଇଁ ସେ 10 ଟଙ୍କିଆ ଯେଉଁ କଲର୍ ମିଳୁଛି ତୁଳି ବାଲା, ସେଇ କଲର୍ରେ ହିଁ ମୁଁ ମାଆଙ୍କର କରିଦେଇଛି। ଆଉ କୁଙ୍କୁମ ତ ନାହିଁ। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଦେଖନ୍ତୁ ମା ଯେଉଁ ମାନେ ଯେଉଁ କ'ଣ କହିଲ ଗରା ଯେଉଁଟା ନୁହଁ କି, ସେଇ ଗରାଟା ବି ମୁଁ ଆଣିଥିଲି, ଯେଉଁ ମଙ୍ଗଳା ମାଆଙ୍କର ଯେଉଁ ହେବ ଷୋଳ ପୂଜାରେ ଦରକାର ହେବ, ସେଥିପାଇଁ ଗୋଟେ ଗରାଟିଏ ଦେଖ ଆଣିଥିଲି। ଆଉ ଗୋଟେ ବଢ଼ିଆ ତ୍ରିଶୂଳଟେ ବି ଆଣିଛି, ଦେଖିବେ ସେ ମାଆଙ୍କ ପାଖରେ ରଖିଛି। ସେ ତ୍ରିଶୂଳଟା ଯୋଗୁଁ ହିଁ ମୁଁ ମାଆଙ୍କୁ ଟିକେ ହାଇଟ୍ କରିଦେଲି ଇଟା ରଖିକି, ଆଉ ସେଇଟାରେ ହିଁ ମାନେ ମା ପୁରା ଦୁର୍ଗାଙ୍କ ନାଖେ ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଆଉ ଗୋଟେ ମାଆଙ୍କର ବି ବଢ଼ିଆ ପାଟଟେ ଆଣିଥିଲି, ସେ ପାଟଟା ମୁଁ ପିନ୍ଧେଇବି କେଉଁଦିନ, ଅଷ୍ଟମୀ ଦିନ ପିନ୍ଧେଇବି, ଦୁର୍ଗା ଅଷ୍ଟମୀ ଦିନ ମାଆଙ୍କୁ ପାଟଟେ ପିନ୍ଧେଇବି। ଆଉ ମଙ୍ଗଳା ମାଆଙ୍କର ଗୋଟେ ଆଣିଥିଲି, ଗୋଟେ ଥାଳିଟିଏ ବି ଆଣିଥିଲି, ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଥିଲି, ଭାଇ ଭଉଣୀମାନେ ବି ଦେଖିଥିବେ ବହୁତ ଜଣ। ଆଉ ଗୋଟେ ଆଣିଥିଲି କ'ଣ ଢାଳଟେ ଆଣିଥିଲି, ଗୋଟେ ଥାଳିଟିଏ ଆଣିଥିଲି, ଗୋଟେ ଦୀପ ଆଣିଥିଲି। ଆଉ ଆମେ ପଚାରିଲୁ ଯେଉଁ ପିତ୍ତଳ ଦୀପ ଯା 15,000 20,000 କହିଲେ, ଆଉ ଆମେ ଆଣିନୁ। ମୁଁ ଦୁଇଟା କ'ଣ କହିଲ ଗୋଟେ ବଢ଼ିଆ ଆଇଡ଼ିଆଟିଏ କରିଦେଲୁ। ଆଉ 2ଟା ଏଇ ଯେଉଁ ବରାଦ ଦେଇଦେଲି ଯେଉଁ ଷ୍ଟିଲ୍ ଦୋକାନରେ 2ଟା ଷ୍ଟାଣ୍ଡ କହିଲେ, 2ଟା ଷ୍ଟାଣ୍ଡ କରିଦେବେ। ଆଉ କୁମ୍ଭାରଙ୍କୁ କହିଦେଇଛୁ 2ଟା ଏଇ ଯେଉଁ ବଡ଼ ବଡ଼ ଯେଉଁ ଦୀପ ନୁହେଁ କି, ଅଖଣ୍ଡ ଦୀପ ଯେଉଁଟା କୁହାଯାଏ, ସେଇ ଦୀପରା ବରାଦ ଦେଇଦେଇଛୁ। ସେ ମାଆଙ୍କୁ ଦିନେ ଥିବ ବାପା ହେରିକା ଯିବେ ଆଣିବେ ହାରି, ମୁଁ ତ ଛୁଉଁନି କାହାକୁ ଏଇନା, ଷୋଳ ପୂଜା ଯେହେତୁ ନିୟମ ନିଷ୍ଠାରେ ରହୁଛି। ଆଉ ଦେଖନ୍ତୁ ମାଆଙ୍କର ଶାଢ଼ୀ ବି ମୁଁ ଦେଖ କେତେ ଭଲ ଭାଗରେ ପିନ୍ଧେଇ ଦେଇଛି। ଏଇଟା ମଙ୍ଗଳା ମାଆଙ୍କ ଶାଢ଼ୀଟା, ଏଇଟା ମାଆଙ୍କୁ ଗୋଟେ ଦିନ ପିନ୍ଧେଇଥିଲି, କେଉଁ ଦିନ, ଶନିବାର ପିନ୍ଧେଇଥିଲି, ଆର ଶନିବାର ପିନ୍ଧେଇଥିଲି।
ନା ନା, ମଙ୍ଗଳବାର ଦିନ ପିନ୍ଧେଇଥିଲି, ମଙ୍ଗଳବାର ଦିନ ପିନ୍ଧେଇଥିଲି। ଆଉ ଏଇଟା ଆଜି ମୁଁ ଟିକେ ଗଙ୍ଗା ପାଣି ଧୋଇ ଦେଇଥିଲେ ବି ବୋଉ, ମୁଁ ଟିକେ ମହାମାୟୀ ମାଆଙ୍କୁ ପିନ୍ଧେଇଦେଲି। ଆଉ ମୁଁ କହିଲି ଏଇଟା ଭଲ ଦେଖାଯିବ ମାଆଙ୍କୁ। ଆଉ ଯେଉଁ ନୂଆ ପାଟରା ମୁଁ କହିଲି ଏଇନା ପିନ୍ଧେଇବିନି, ସେଇଟା ମାନେ ମାଆଙ୍କ ମଙ୍ଗଳା ମାଆଙ୍କ ଯୋଗୁଁ ଯେହେତୁ ଆଇଛି, ସିଏ ଫାଷ୍ଟ ପିନ୍ଧିବେ ନା, ସେଥିପାଇଁ ମୁଁ କହିଲି ଏଇଟା ଅଷ୍ଟମୀ ସରୁ ପିନ୍ଧେଇ ଦେଇ ମାଆଙ୍କୁ, ଯେଉଁ ଶନିବାର ସେଇ ସପ୍ତାହରେ ଯେଉଁ ଶନିବାର ପଡ଼ିବ, ମାଆଙ୍କୁ ସେଇଟା ପିନ୍ଧେଇଦେବି। ଆଉ ମାଆଙ୍କର ଦେଖ କେଶ ବି ଅର୍ଡ଼ର କରିଦେଇଥିଲି, ବହୁତ ବଢ଼ିଆ। ଏଇଟା ମାନେ ଅର୍ଡ଼ର କରିନଥିଲି, ଏଇଟା ମୁଁ ଯାଇଥିଲି ନିଜେ କିଣିକି ଆଣିଥିଲି। ଦେଖ କେତେ ପୁରା ଲମ୍ବା କେଶ। ଆଉ ମାଆଙ୍କର ମଙ୍ଗଳା ମାଆଙ୍କର ଯେଉଁଟା ଆଗରୁ ଥିଲା ଯେଉଁ ଗହଣା ବହେ ଖଣ୍ଡେ, ମାନେ ବହେ ଖଣ୍ଡେ କ'ଣ କି ଯେଉଁ ଥିଲା ବେକ ଚପାଟା ଆଉ ଦୁଇଟାଙ୍କ ହାର, ସେ ହାର ଦୁଇଟାଙ୍କ ମାନେ ପୁରା ଏରା ସବୁ ପୁରୁଣା ଯେଉଁଟା ମା' ପିନ୍ଧନ୍ତି, ସେଇରାକ ଆଜି ମୁଁ ଟିକେ ଧୋଇ ଦେଇଥିଲି, ପୁରା ନୂଆ ହେଇଯାଇଥିଲେ, ସେଇରାକ ଆଜି ପିନ୍ଧେଇ ଦେଇଛି। ଆଉ ଦେଖନ୍ତୁ ମାଆଙ୍କର ଯେଉଁ ଗୁଆ, ଯେମିତି ସବୁ ପାଳି ଆମେ ଯେମିତି ହଳଦୀ ପାଣିରେ ଆଉ କ୍ଷୀରରେ ଧୁଏ, ସେହିପରି ଗୁଆ ଆମେ 9 ଜଣ ଯେହେତୁ 9ଟାଙ୍କ ଗୁଆ ମୁଁ ଧୋଇଦେଲି। ଆଉ ମାଆଙ୍କର ଦେଖ ମୁକୁଟ ପିନ୍ଧେଇଦେଲି। ମା' ଦେଖ ଆଜି କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜି ତ ଫୁଲ ବହୁତ ସର୍ଟେଜ୍, ମାନେ କ'ଣ ଏତେ ଆମ ଆଡ଼େ ଫୁଲ ଆଗେ ଦେଖିବ, ମୁଁ କେତେ କେତେ ଫାଷ୍ଟ ପାଳି ହେରିକା ମାନେ ବହେ ମାଳ କରିଛି, 7 8ଟା ମାଳ କରିଛି, ସେଥିରେ ପୁଣି ବହେ ବି ଫୁଲ, ହେଲେ ଫୁଲ ଆଉ ଏକରେ ଜମା ମିଳୁନି। ଆଉ ଦେଖ ଏଇ ତ୍ରିଶୂଳଟା ମାଆଙ୍କର ଆଣିଛି। ଆଉ ମା ବୃନ୍ଦାବତୀଙ୍କୁ ମାନେ ହେକରେ ରଖିଲି ଯା ବାଗ ଦେଖାଗଲାନି, ମୁଁ ସେଥିପାଇଁ ବୃନ୍ଦାବତୀଙ୍କ ଠି ଆଣିକି ମୁଁ ସେଇଟାକୁ ମାନେ ପୋତିଦେଲି, ପୋତିଲା ନାହିଁ କରିଦେଲି, ସେଇଟା ବଢ଼ିଆ ଦେଖାଗଲେ। ଆଉ ମାଆଙ୍କର ଯେଉଁଟା ଗୋଟେ ଓଢ଼ଣୀ ଥିଲା, ମଙ୍ଗଳା ମାଆଙ୍କର ଓଢ଼ଣୀଟେ ଥିଲା, ସେ ଓଢ଼ଣୀଟା ବି ମା ହାଇଟ୍ ହେଇଛନ୍ତି ନା, ମା ଆଗେ ଛୋଟରେ ମୁଁ କରେ ଖଟୁଲି ଉପରେ ରଖେ, ସେଥିପାଇଁ ମୁଁ ଆଉ କରେନି, ମାନେ ଓଢ଼ଣୀଟାକୁ ଦିଏନି, ବହୁତ ଛୋଟ ଯେହେତୁ ମାନେ ପୁରା ମାଡ଼ି ବସିଲା ଲେଖେ ହେଇଯିବ। ଆଜି ଯେହେତୁ ଉଞ୍ଚା କଲି, ସେଥିପାଇଁ ମାଆଙ୍କର ଓଢ଼ଣୀ ଦେଇଦେଇଛି। ଆଉ ଦେଖ ମାଆଙ୍କର ଏକରେ ମୁଁ ଆସିଲି ହାରି ପାଦ କରିଦେଲି। ଆଉ ମୋର ଆଜି ଗୋଟେ ଭୁଲ ହେଇଯାଇଛି। କ'ଣ ଭୁଲ ହେଇଛି ନା, ମୁଁ ମାନେ ସେ ଯେଉଁ ହାଇଟ୍ କଲି, ଉଞ୍ଚା ହେରିଆ କରିଦେଲି, ନାଲି ମାଟି ହେଲେ ମାନେ ନାଲି ମାଟିଟା ସିନା ଲିପିଛି, ମୁରୁଜ କି ମାନେ ଚିତା କିଛି ପକେଇନି। ମୁଁ ସେଇଟା ପୁଣି ପଛରେ ଭୁଲ ମାଗିଲି, ମୁଁ କହିଲି ମା ଆଉ କ'ଣ କରି। ତାପରେ ପୁଣି ଯେହେତୁ ମାନେ ସବୁ ସଇଲା ବେଳେ ମା ହେରିକାଙ୍କୁ ରଖି ସାରିଲାଠୁ ଖାଲି ଚିତା କଥା ମୋ ମାନେ ଥିଲା ବାଁ ପଟେ, ମୁଁ ଆଇଲି ହେରି। ମୁଁ କହିଲି ମା ଭୁଲ ହେଇଗଲା, ମୁଁ ଚିତା ଏଇନା ପକେଇଦିଏ। ଆଉ ସବା ଶେଷରେ ତ ଏକୁଟିଆ କେତେ କ'ଣ କରିବୁ କହିଲ, ସେଇଥିପାଇଁ ଇଏ ହେକରେ ବି ଦେଇ ହେରିକା ମାଳ ହେରିକା ଗୁନ୍ଥି ଦେଲେ ବୋଲି, ନହେଲେ ଆହୁରି ବି ବହେ ଡେରି ହେଇଥାନ୍ତା। ଆମ ଆଜି ପୂଜା ସରୁ ସରୁ କେତେଟା, 3:30 4ଟା ପାଖାପାଖି ହେଇଗଲା। ଖାଉ ଖାଉ 4:30। ସବୁ ପୁଣି ବୁଜି ବୁଜାକି ଆସିବୁ, ଛୋଟ ଘରଟା, ଛୋଟ ମନ୍ଦିର ଯେହେତୁ ମାଆଙ୍କର, ସବୁ ସାଇତିକି ଆସିଲା ବେଳକୁ ବହୁତ ଡେରି ହେଲା। ଆଉ ମାଆଙ୍କର ଦେଖ ମାନେ ବହୁତ ଜଣ ଇନଷ୍ଟାଗ୍ରାମରେ ହାତରେ ଲଗେଇ ଦେଉଛନ୍ତି ଅଳତା, ମୁଁ ସେଥିପାଇଁ ମାଆଙ୍କ ପାଦରେ ମୁଁ କହିଲି ଟିକେ ଆଜି ଦେଖିବା ହାତରେ ଲଗେଇ, ହାତରେ ଲଗେଇଲି ଯା ବାଗ ହେଲାନି, ମୁଁ ସେଥିପାଇଁ ପୁଣି ତୁଳିରେ ଲଗେଇଦେଲି। ଆଉ ମାଆଙ୍କର ଏବେ ଏପାଳି ନୁହଁ, ଆରପାଳି ମୁଁ ଆଣିବି ଗୋଟେ ପାଉଁଜିଟିଏ, ମାନେ ମାଆଙ୍କର ବଡ଼ ମୁଖା ଯେହେତୁ କରିଥିଲି, ବଡ଼ ପାଦ କଲି, ପାଉଁଜି ନଥିଲା, ଯାହା ମନଟା ଟିକେ ଦୁଃଖ ହେଲା। ଆଉ ମୁଁ ମାଆକୁ ବି କହିଲି, ମୁଁ କହିଲି ମା ଆରପାଳି ନିଶ୍ଚିନ୍ତ ଆଣିବି, ଯେତେ ଯାହା ହେଲେ ପାଉଁଜି ଆଣିବି। ଆଉ ସେ ଯେଉଁ ମାଆଙ୍କର ଯେଉଁ ଶଙ୍ଖା ଥିଲା, ମୁଁ ସେ ଗୋଡ଼ରେ ଦେଇଦେଲି। ମୁଁ କହିଲି ଟିକେ ଭଲ ଦେଖାଯିବ ଯେହେତୁ ଗୋଡ଼ରେ ଦେଇଦେଲି। ଆଉ ଗୋଟେ ମାଳ ତ ସେ ତ୍ରିଶୂଳରେ ଦେଇଦେଲି, ଆଉ ଗୋଟେ ମାଳ ମାଆଙ୍କ ଅଣ୍ଟା ପାଖରେ ଦେଇଦେଲି। ଦେଖନ୍ତୁ ପଛରେ ସବା ପଛରେ ମାନେ ଚିତାଟା ପକେଇଲି ଯେ ମୋ ଅଣ୍ଟା ଭାରି ଦୁଃଖ ହେଲା। ମୁଁ କହିଲି ଆଉ ମା ଆଉ କ'ଣ କରିବି, ମୋର ତ ମନେ ନାହିଁ, ମୁଁ ଏକୁଟିଆ ଲୋକ, ମାନେ ସବୁଆଡ଼ୁ ସବୁ ବେତ ପିଞ୍ଛ ସବୁ ମାନେ ନିଜେ କଲାବେଳୁ ତୁମେ ତ ଜାଣିଥିବ କେତେ ମାନେ ଇଏ। ଆଉ ପୁଣି ଏଇନା ଷୋଳ ପୂଜା ଯାହା ଟିକେ ମାନେ ଏଇ ଯେଉଁ ସବୁ ଯୋଗେଇ ଦିଅନ୍ତି, ସେ ବି କିଏ ଛୁଉଁନାହାନ୍ତି, ମାନେ ମାଆଙ୍କ ପାଖକୁ ମନା ଯେହେତୁ ଗର୍ଭଗୃହ ଭିତରେ କିଏ ପଶିବେନି। ଆମର ତ ଗର୍ଭଗୃହ ନାହିଁ, ଏଇଟା ମାନେ ଭିତରେ ମୁଁ ଇଏ କରିଛି। ଆଉ ମାଆଙ୍କର ଦେଖ ସବୁ ଦୀପ ଲଗେଇଦେଲି। ତାପରେ ମାଆଙ୍କୁ ଏଇନା ଆବାହନ କଲି ମୁଁ। ଆଉ ମାଆଙ୍କର ତ ଝୁଣା ବହୁତ ଭଲ, ଆପଣମାନେ ଜାଣିଥିବେ, ମୁଁ ସବୁ ଭିଡ଼ିଓରେ କହିଛି ଝୁଣା ଦେବା ପାଇଁ। ଆଉ ଦେଖନ୍ତୁ ଝୁଣା ମାନେ ଫାଷ୍ଟ ଦେଇଦେବେ। ତାପରେ ମାଆଙ୍କୁ ଆଗେ ଯେହେତୁ ମଙ୍ଗଳାଶାଳରେ ହେଉଛି, ମାଆଙ୍କୁ ମୁଁ ଆଗେ ମଙ୍ଗଳା ମାଆଙ୍କୁ ଆବାହନ କଲି। ତାପରେ ମଙ୍ଗଳା ମାଆଙ୍କୁ ଆବାହନ କରିକି ତାପରେ ମହାମାୟୀ ମାଆଙ୍କୁ ଆବାହନ କଲି। ତାପରେ ଏଇନା ଝୁଣା ଦେଉଛି। ଆଉ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି, ମାନେ ଏତେ ସୁନ୍ଦର ଆଜି ମା ବଢ଼ିଆ ଦେଖାଯାଉଛି। ଆଉ ମାଆଙ୍କର ବି ସବୁ ଯେଉଁ ଗଜାମୁଗ ଜାଣିନାହାନ୍ତି କି, ଗୋଟେ ଦିନ ଆଗରୁ ମୁଗ ନିଜେ ଯେଉଁ ତିନ୍ତେଇ ଦେଇଥିଲି, ତାପରେ ଗୋଟେ କପଡ଼ା ସୂତା କପଡ଼ାରେ ମଡ଼ା ଦେଇ ଦେଇଥିଲି। ତାପରେ ଆଜି ଖୋଲିଲା ବେଳକୁ ପୁରା ବଡ଼ ବଡ଼ ଗଜା ହେଇଯାଇଛି। ଆଉ ତାପରେ ମାଆଙ୍କର ମୁଗ ଆଉ ଗୁଡ଼ ଦେଇଦେଲି, ଗଜାମୁଗ ଗୁଡ଼ ମାଆଙ୍କୁ ଏଇନା ଭୋଗ ଦେଇଦେଲି, ଗୋଟେ ଫୁଲଟେ ପକେଇଦେଲି। ଦେଖନ୍ତୁ ମାଆଙ୍କର କେତେ ବଢ଼ିଆ ଦେଖାଯାଉଛି। ଆଉ ମାନେ ମାଆଙ୍କର ଦୟା ନଥିଲେ କିଛି କରିପାରିବନି, ମାଆଙ୍କର ଦୟା ଅଛି ମାନେ ବହୁତ ମାନେ ସବୁ କିଛି ହିଁ ହେଇଯିବ।
ଆପେ ଆପେ ସବୁ ହେଇଯିବ। ଆଉ ମାଆଙ୍କର ଏଇନା ବି ଭୋଗ ବାଢ଼ିଦେଲି। ବହୁତ ଭାଇମାନେ କହିଥିଲେ କେଉଁ ପତ୍ରରେ ଦେବେ, କେମିତି କ'ଣ ଭୋଗ ଦେବେ, ଆଉ କେତେ ଜଣଙ୍କୁ ଦେବେ। ଆଉ ଟଗର ପତ୍ର ତ ଦିଅନ୍ତି, ମୁଁ ଦେଖିଛି ବହୁତ ଜଣ ଦିଅନ୍ତି ଟଗର ପତ୍ର, ତା ଉପରେ ମୁଁ ବେଲପତ୍ର ଦେଇଦିଏ। ବେଲ ଦେବୀ ଯେହେତୁ ମାନେ ଦେବୀଙ୍କର ବେଲପତ୍ର ବହୁତ ଭଲ, ଖାସ କରି ମଙ୍ଗଳା ମା, ଦୁର୍ଗା ମାନେ ସବୁ ମାଆଙ୍କର ଭଲ, ହେଲେ ଦୁର୍ଗା ମା, ମଙ୍ଗଳା ମାଆଙ୍କର ଟିକେ ଅଧିକ ଭଲ। ଆଉ ମହାମାୟୀଙ୍କ ମା ଓଷା ଆଜି କରିଛୁ ସତ, ହେଲେ ମାନେ ଦୁର୍ଗା ରୂପରେ ମାଆଙ୍କୁ ଆଜି ମୁଁ ବହୁତ ଖୁସି ମାନେ ପୂଜା କରିଛି ଆଶ୍ୱିନ ମାସରେ, ଯେହେତୁ ପୁଣି ଫାଷ୍ଟ ପଡ଼ିଲା ନା। ତାପରେ ଦେଖନ୍ତୁ, ମାଆଙ୍କର ସବୁଥିରେ ମୁଁ ଦେଇଦେଲି। ଫାଷ୍ଟ ଦେଖ, ସାତ ଭଉଣୀକୁ ଦେବେ, ତୁମ ଯେଉଁ ଗ୍ରାମରେ ଯେଉଁ ଗ୍ରାମ ଦେବତୀ ଥିବେ, ତାପରେ ଗ୍ରାମ ପାଖାପାଖି ଯେଉଁ ଦେବୀ ଥିବେ, ସେଇମାନଙ୍କୁ ଦେଇଦେବେ, ସାତ ଜଣଙ୍କୁ ଦେଇଦେବେ। ତାପରେ ମାଆଙ୍କର ଯେହେତୁ ମଙ୍ଗଳାଶାଳରେ ଅଛି, ମାଆଙ୍କୁ ଦେଉଛି ସେ ସାତ ଭଉଣୀଙ୍କ ଭିତରେ, ଆଉ ଏକ୍ସଟ୍ରା ବି ଦେଉଛି। ମୁଁ ମଙ୍ଗଳା ମାଆଙ୍କୁ ଦେଉଛି ଏକ୍ସଟ୍ରା, ଆଉ ଲୋକନାଥ ମୋ ବାବା ଯେହେତୁ ତାଙ୍କୁ ବି ଦେଉଛି ଏକ୍ସଟ୍ରା। ଆଉ ତାପରେ ଗଣେଶ, ବୃନ୍ଦାବତୀ ଦୁଇ ଜଣଙ୍କୁ ଦେଇଦେବେ। ଆଉ ମାଆଙ୍କର କ୍ଷୀର ବି ମୁଁ ରଖିଦେଲି। ମାଆଙ୍କୁ ମାନେ ଯେତେବେଳେ ସନ୍ଧ୍ୟାବେଳେ ଉଠେଇବେ, କ୍ଷୀର ପିଏଇକି ହିଁ ଉଠେଇବେ। ମୁଁ କ୍ଷୀର ପିଏଇ ଦେଇଛି, ଏଇନା ରଖିଦେଇଛି ମାଆଙ୍କ ପାଖରେ। କ୍ଷୀରରା ଏଣେ ତେଣେ କ'ଣ ରଖିବି, ଆଉ ରଖିଦେଇଛି। ତାପରେ ଦେଖନ୍ତୁ, ମାଆଙ୍କର ସବୁ ଫଳ ମୂଳ ଗୋଟା ଫଳ ଦିଅନ୍ତି ମାଆଙ୍କୁ। ମୁଁ ଜାଣିଛି ଯେତିକି ଗୋଟା ଫଳ ଦିଅନ୍ତି, ଗୋଟା ଫଳ ମୁଁ ରଖିଦେଲି ମାଆଙ୍କର। ତାପରେ ପୂଜା ଆରମ୍ଭ କଲି ଏବେ, ଆଉ ମାଆଙ୍କୁ ମାଗୁଛି, ମା ଫୁଲ ଦେବେ ଆଉ।
ମାଲୋ ମା ମହାମାୟୀ ଆଦ୍ୟାଶକ୍ତି ସନାତନୀ ତ୍ରିଭୁବନ ସୁନ୍ଦରୀ ଭଗବତୀ ନାରାୟଣୀ ଜଗଦମ୍ବା ଯୋଗେଶ୍ୱରୀ ଯୋଗମାୟା ଯୋଗରୂପିଣୀ ଭକ୍ତବତ୍ସଲା ଆନନ୍ଦମୟୀ ଚୈତନ୍ୟ ରାଜେଶ୍ୱରୀ କାକଟ ପ୍ରବାସିନୀ ଦିବ୍ୟ ସୁନ୍ଦରୀ ମହାମାୟୀ ଭଗବତୀ। ମା ମହାମାୟୀଙ୍କର ଜୟ ହଉ, ମହାମାୟୀଙ୍କର ଜୟ ହଉ, ଆଦ୍ୟାଶକ୍ତି ସନାତନୀ ମହାମାୟୀଙ୍କର ଜୟ ଜୟ ହେଲୋ ମା ମହାମାୟୀ, ଜୟ ହଉ, ଜୟ ହଉ, ତୁମ୍ଭର ଜୟ ହଉ, ଜୟ ହଉ ଭଗବତୀଙ୍କର ଜୟ ହଉ, ଜୟ ହଉ ମହାମାୟୀଙ୍କର ଜୟ ହଉ, ଜୟ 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 ମା ମହାମାୟୀଙ୍କର ଜୟ ହଉ, ଜୟ ଜୟ ମା ମହାମାୟୀଙ୍କର ଜୟ ହଉ, ଜୟ ଜୟ ମା ମହାମାୟୀଙ୍କର ଜୟ ଜୟ ହେଲୋ ମା ମହାମାୟୀ ତୋର ଜୟ ହଉ, ସଦା ସର୍ବଦା ବୈରାଣୀରେ ତୋର ଗ୍ରାମ ଲୋ ମା ତୋର ଜୟ ହେଲୋ ଭଗବତୀ ତୁମ୍ଭର ଜୟ ହଉ, ଜୟ ଜୟ ମା ମହାମାୟୀ। ହୁଳହୁଳି ଦିଅ। ଜୟ ଜୟ ମା ସର୍ବମଙ୍ଗଳା ମହାମାୟୀ ଆଦ୍ୟାଶକ୍ତି ସନାତନୀ ତ୍ରିଭୁବନ ସୁନ୍ଦରୀ ଭଗବତୀ ନାରାୟଣ ମହାମାୟୀଙ୍କର ଜୟ ହଉ, ମା ମହାମାୟୀଙ୍କର ଜୟ ହଉ, ମା ମହାମାୟୀଙ୍କର ଜୟ ହଉ, ଜୟ ହେଲୋ ଭଗବତୀ ତୁମ୍ଭର ଜୟ ହଉ, ଜୟ ହଉ ଆଦ୍ୟାଶକ୍ତି ସନାତନୀଙ୍କର ଜୟ, ଜୟ ହେଲୋ ମା ମହାମାୟୀଙ୍କର ଜୟ ହଉ, ମା ମହାମାୟୀଙ୍କର ଜୟ ହଉ, ମା ମହାମାୟୀଙ୍କର ଜୟ ଜୟ ଲୋ ଜୟ ଜୟ ମା।
ଯାହା ହଉ, ମା ତ ମାନେ ଫୁଲ ଖସେଇଦେଲା। ମା ଆଜି ବହୁତ ଖୁସି ଅଛି। ଯାହା ହଉ, ମୁଁ ଭାବିଥିଲି ବୋଧେ ମାନେ ମା ଫୁଲ ଦେବନି। ମୁଁ ଯେଉଁ ନାଲି ମାଟିରେ ପକେଇ ନଥିଲି ଚିତା ନା, ସେଇଟା ଗୋଟେ ଭୁଲ ହେଇଯାଇଥିଲା। ମୁଁ କହିଲି, ମା ଲୋ ମା, ଭୁଲ ହେଇଯାଇଛି, ଦେ। ତାପରେ ମା ବି ମାନେ ବହୁତ ଦୟାଳୁ, ମା ମହାମାୟୀ ମା ବହୁତ ଦୟାଳୁ, ମାନେ ସେ ଦେଇଦେବେ। ସେ ଯିଏ ବି ଫୁଲ ମାଗିବ, ମାନେ ମନ ଭାବର ଭକ୍ତିରେ ଯିଏ ଡାକିବ, ମା ଯେତେ ଯାହା ହେଲେ ଶୁଣିବେ। ଆଉ ମାଆଙ୍କର ପୂଜା ଆରମ୍ଭ ହେଲା। ଆଉ ଶେଷରେ ଯେଉଁ ଭୋଗ ସବୁ ଯେଉଁ ନଡ଼ିଆ ବାଡ଼ା ହେଇଥିବ, ବାଡ଼େଇ ଦେବେ ନଡ଼ିଆ। ତୁମର ଯେତିକି କୋଠି ଛୁଆ ଆଣିଥିବେ ନଡ଼ିଆ ଭୋଗ ଯାହା ହେଇଥିବ, ଭୋଗ ସବୁ କରିଦେବେ। ତାପରେ ଭୋଗ ମାଆଙ୍କୁ ବି ଦେଇଦେବେ। ମୁଁ ମାଆଙ୍କୁ ଦେଲି। ଆଉ ଦେଖନ୍ତୁ ଏବେ କ'ଣ କରୁଛି ଆଉ।
ଜୟ ମା।
ମାଆଙ୍କର ଆଳତି କଲି, ତାପରେ ଭୋଗ ବି କେମିତି ଦେଖେଇଦେଲି, ଭୋଗ କେମିତି କରିଛି। ଆଉ ଏବେ ଆଳତି କରିଛି। ଆଉ ହଉ ଭାଇ ଓ ଭଉଣୀମାନେ, ଯଦି ସାନ ଭାଇଟା କିଛି ଭୁଲ କରିଛି କ୍ଷମା କରିଦେବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ମା ମଙ୍ଗଳା, ଜୟ ମା ମହାମାୟୀ। ମା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ପଣତ କାନିରେ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଜୟ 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 ମା ସର୍ବମଙ୍ଗଳା ଠାକୁରାଣୀ ମହାମାୟୀଙ୍କର ଜୟ ହଉ।